ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 22 ନଭେମ୍ବର 2025 ଶନିବାର। ଆଜିର ଦିନରେ ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଛୋଟ ଛୋଟ ଲାଇକ୍ଟିଏ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ପୁରୀ ସେବାୟତଙ୍କ ପେନ୍ସନ୍ ରାଶି। ଜାଣନ୍ତୁ କେତେ ବଢ଼ିଲା ପୁରୀ ସେବାୟତଙ୍କ ପେନ୍ସନ୍ ରାଶି। ବଢ଼ିଲା ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ପେନ୍ସନ୍ ରାଶି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମାସିକ ବରିଷ୍ଠ ସେବାୟତ ଭତ୍ତା 4000ରୁ 5000କୁ ବୃଦ୍ଧି କରାଯାଇଛି। 2026 ଜାନୁଆରୀରୁ ବର୍ଦ୍ଧିତ ପେନ୍ସନ୍ ଲାଗୁ ହେବ। ସେବାୟତଙ୍କ କନ୍ୟାମାନଙ୍କ ବିବାହ ରାଶି 1 ଲକ୍ଷକୁ ମଧ୍ୟ ବୃଦ୍ଧି କରାଯାଇଛି। ମୁଖ୍ୟ ପ୍ରଶାସକ କହିଛନ୍ତି, ଶ୍ରୀମନ୍ଦିରକୁ ସ୍ୱଇଚ୍ଛାରେ ଦାନ ପାଇଁ ଏଟିଏମ୍ରେ ଆସିବ ମେସେଜ। ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ ଏଟିଏମ୍ରୁ ଟଙ୍କା ବାହାର କଲେ ଏକ ମେସେଜ ଆସିବ। ଶ୍ରୀମନ୍ଦିରକୁ ସ୍ୱଇଚ୍ଛାରେ କିଛି ଦାନ କରିବାକୁ ଚାହୁଁଛନ୍ତି କି ବୋଲି ମେସେଜ ଆସିବ। ଶ୍ରଦ୍ଧାଳୁ ରାଜି ହେଲେ ତାଙ୍କ କାର୍ଡରୁ ଟଙ୍କା ଦେଇପାରିବେ। ଏନେଇ ଆମେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବୁ ବୋଲି ପ୍ରଶାସକ କହିଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ବାତ୍ୟା ଆଶଙ୍କା, ଚାଷୀଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଗୁରୁବାର ସନ୍ଧ୍ୟା ସୁଦ୍ଧା ଘୂର୍ଣ୍ଣିବଳୟଟି ଷ୍ଟ୍ରେଟ୍ ଅଫ୍ ମଲାକା ଇଣ୍ଡୋନେସିଆ ଦେଇ ଆଣ୍ଡାମାନ ସାଗରକୁ ସଂଯୋଗ କରୁଥିବା ଜଳପଥର ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ବିସ୍ତୀର୍ଣ୍ଣ ଅଞ୍ଚଳରେ ରହିଛି। ଏହା ପ୍ରଭାବରେ ନଭେମ୍ବର 22ରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ତେବେ ଏହାକୁ ନେଇ ବାତ୍ୟା ଆଶଙ୍କା ପ୍ରକାଶ ପାଉଥିଲେ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଏହି ଘୂର୍ଣ୍ଣିବଳୟ ପାଇଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ ଏବଂ 24 ତାରିଖ ବେଳକୁ ଦକ୍ଷିଣ ଅବପାତର ରୂପ ନେଇପାରେ। 48 ଘଣ୍ଟା ଅର୍ଥାତ୍ 26 ତାରିଖ ବେଳକୁ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଏଭଳି ସୂଚନାକୁ ନେଇ ଚାଷୀଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ 12 ପ୍ରସ୍ତାବ ଉପରେ ମୋହର, ଗଠନ ହେବ ୟୁନିଫର୍ମ ସେବା କର୍ମଚାରୀ ଆୟୋଗ। ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟରେ ଶେଷ। ନଅଟି ବିଭାଗର 12 ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ ମୋହର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଆଲୋଚନା ପରେ ମଞ୍ଜୁରୀ ମିଳିଛି। ଏଥିରେ ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ଗଠନ ହେବ। ଏହି ଆୟୋଗରେ ଜଣେ ଅଧ୍ୟକ୍ଷ ଏବଂ ଦୁଇ ଜଣ ସଦସ୍ୟ ରହିବେ। ଆୟୋଗ ପୋଲିସ, ବନ, ଅବକାରୀ ବିଭାଗରେ ନିଯୁକ୍ତି କରିବ। ପରବର୍ତ୍ତୀ ଖବର, ଖରିଫ ଧାନ ସଂଗ୍ରହ ପୂର୍ବରୁ ଅବ୍ୟବସ୍ଥା ଜଳଜଳ। ଟୋକନ ମିଳିନି, ଘାରିଲାଣି ବିକିବା ଚିନ୍ତା। କଟା ଚାଲିଛି ପାଚିଲା ଧାନ, ଜୋର ଧରିଲାଣି ଅମଳ। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ଏଯାଏ ଧାନ କିଣା ତାରିଖ ସ୍ଥିର ହେଲା ନା ବସିଲା ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ। ଲ୍ୟାମ୍ପସ ଠିକଣାକୁ ନେଇ ଦ୍ୱନ୍ଦ୍ୱ ମଧ୍ୟରେ ନାମ ପଞ୍ଜୀକରଣ କରିଛନ୍ତି ପ୍ରାୟ 62,000 ଚାଷୀ। ହେଲେ ଅଦ୍ୟାବଧି ଟୋକନ ମିଳିନଥିବାରୁ ଧାନ କିପରି ବିକ୍ରି କରିବେ, ସେ ନେଇ ଆଶଙ୍କାରେ ପଡ଼ିଛନ୍ତି ସେମାନେ। ସୁନ୍ଦରଗଡ଼ ଜିଲ୍ଲା ଅବନକେଲା ଲ୍ୟାମ୍ପସ ଅଧୀନ ଅବନକେଲା ଗ୍ରାମର ମନଧର ନାୟକ ଖରିଫ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିସାରିଛନ୍ତି। ନୂଆ ଲ୍ୟାମ୍ପସରେ ଧାନ କିଣିବା ସୁବିଧା ନାହିଁ। ତେଣୁ ପୂର୍ବରୁ ଧାନ ବିକିଥିବା ମଙ୍ଗସପୁର ଲ୍ୟାମ୍ପସରେ ନାଁ ପଞ୍ଜୀକରଣ କରିଛନ୍ତି। କିନ୍ତୁ ଅଦ୍ୟାବଧି ତାଙ୍କୁ ଟୋକନ ମିଳିନି। କେବଳ ମନଧର ନୁହନ୍ତି, ଜିଲ୍ଲାରେ ଏଭଳି ହଜାର ହଜାର ଚାଷୀ ଧାନ ଅମଳ କରି ଟୋକନକୁ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ ମାଗଣା ସିଲେଇ ମେସିନ୍ ସହ 15,000 ଦେବେ ସରକାର। ଯଦି ଆପଣ ନିଜର ଟେଲରିଂ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ପୂର୍ବରୁ ଦରଜି ଭାବରେ କାମ କରୁଛନ୍ତି, ତେବେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ସିଲେଇ ମେସିନ୍ ଯୋଜନା ଆପଣଙ୍କ ପାଇଁ ଏକ ମହାନ ସୁଯୋଗ ରହିଛି। ଏହି ଯୋଜନା କମ୍ ସୁଧ ହାରରେ ଋଣ, ମାଗଣା ତାଲିମ, ଆର୍ଥିକ ସହାୟତା ଏବଂ ଆଧୁନିକ ଟୁଲ୍ କିଟ୍ ପ୍ରଦାନ କରେ। ଏହି ଯୋଜନା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଏକ ଅଂଶ ଏବଂ ପାରମ୍ପରିକ ବୃତ୍ତିରେ ନିୟୋଜିତ ଲୋକଙ୍କୁ ସଶକ୍ତ କରିବା ପାଇଁ ଲକ୍ଷ୍ୟ ରଖିଛି। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ସିଲେଇ ମେସିନ୍ ଯୋଜନା ଏକ ପୃଥକ ଯୋଜନା ନୁହେଁ, ବରଂ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଏକ ଉପଯୋଜନା। ଏହି ଯୋଜନା ମାଧ୍ୟମରେ ସରକାରୀ ଦରଜି ସମ୍ପ୍ରଦାୟକୁ ଆର୍ଥିକ ସହାୟତା, ଦକ୍ଷତା ତାଲିମ, ଅନୁଦାନ ଏବଂ ଆଧୁନିକ ସିଲାଇ ଉପକରଣ ପ୍ରଦାନ କରନ୍ତି। ଆବେଦନକାରୀମାନେ ସହଜରେ ଅନଲାଇନ୍ ଆବେଦନ କରିପାରିବେ ଏବଂ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ପରେ ସମସ୍ତ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ରେଳ ବିଭାଗର ବଡ଼ ନିଷ୍ପତ୍ତି, 3 ମାସ ପାଇଁ ବାତିଲ ହେଲା 24 ଟ୍ରେନ୍। ସମଗ୍ର ଦେଶରେ ଶୀତର ଲହରୀ ଖେଳିଯାଇଛି। ଏଥିଯୋଗୁଁ ରାତିରେ ତାପମାତ୍ରା ଅସ୍ୱାଭାବିକ ଭାବେ ତଳକୁ ଖସିଆସିବା ସହ ଦେଶର ସମଗ୍ର ପ୍ରାନ୍ତରେ ଘନ କୁହୁଡ଼ି ଦେଖାଯାଇଛି। କୁହୁଡ଼ି ପ୍ରଭାବରେ ପ୍ରାୟ ସମସ୍ତ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଚଳିତ ଶୀତ ଋତୁରେ ଉତ୍ତର ଭାରତ ସର୍ବାଧିକ ଭାବେ ପ୍ରଭାବିତ ହୋଇଛି। ସମଗ୍ର ଉତ୍ତର ଭାରତରେ ବାୟୁ ସୂଚକାଙ୍କ ନିମ୍ନରେ ପହଞ୍ଚିବା ସହ ପରିବେଶରେ ଘନ କୁହୁଡ଼ି ପରିଲକ୍ଷିତ ହେଉଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତୀୟ ରେଲୱେ ଚଳିତ ବର୍ଷ ଡିସେମ୍ବର 1 ତାରିଖରୁ 2026 ମସିହା ଫେବୃଆରୀ 28 ତାରିଖ ଯାଏଁ ଅନେକ ଟ୍ରେନ୍ ଚଳାଚଳକୁ ବାତିଲ କରିଦେଇଛି। ପରବର୍ତ୍ତୀ ଖବର, ଭେଣ୍ଟିଲେଟରରୁ ବାହାରିଲେ ଅଭିଜିତ, ପରିବାର ଲୋକେ କହିଲେ ମୃତ୍ୟୁକୁ ନେଇ ଗୁଜବ କରନ୍ତୁନି। ଓଲିଉଡର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ସୁଧାର ଆସିଛି। କେହି ଡାକିଲେ ସେ ଆଖି ଖୋଲୁଛନ୍ତି, ଜିଭ ବି ଦେଖାଉଛନ୍ତି। ପ୍ରାୟ ଅଢ଼େଇ ମାସ ପରେ ସେ କୋମାରୁ ଧୀରେ ଧୀରେ ବାହାରିଥିବା ଜଣାପଡ଼ିଛି। ତାଙ୍କୁ ଭେଣ୍ଟିଲେଟର ସପୋର୍ଟରୁ ବାହାର କରାଯାଇ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିବା ଭୁବନେଶ୍ୱର ଏମ୍ସ ସ୍ୱାସ୍ଥ୍ୟ ବୁଲେଟିନରେ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ତାଙ୍କର ଭାଇଟାଲ ସ୍ଥିର ରହିଛି। ଅଭିଜିତ ସୁସ୍ଥ ହେଉଥିବା ଖବର ପାଇ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଉଲ୍ଲେଖଯୋଗ୍ୟ ଯେ ଅଗଷ୍ଟ 31 ତାରିଖରେ କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଭିଜିତ। ଅନେକ ଦିନରୁ ଲିଭରଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇଆସୁଥିଲେ। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ପାଖେଇ ଆସିଲା ପିଏମ୍ ଆବାସ ଯୋଜନା ପଞ୍ଜୀକରଣ ଶେଷ ତାରିଖ, ଜାଣନ୍ତୁ ସମ୍ପୂର୍ଣ୍ଣ ଆବେଦନ ପ୍ରକ୍ରିୟା। ନିଜର ଘର କରିବା ସମସ୍ତଙ୍କର ସ୍ୱପ୍ନ। କିନ୍ତୁ ଅନେକ ଲୋକଙ୍କ ପାଖରେ ଘର ନିର୍ମାଣ ପାଇଁ ପର୍ଯ୍ୟାପ୍ତ ଟଙ୍କା ନାହିଁ। ଏପରି ପରିସ୍ଥିତିରେ ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ଏୱାଇ ସାହାଯ୍ୟର ଉତ୍ସ ପାଲଟିଥାଏ। ଏହି ଯୋଜନା ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଉଭୟ ପାଇଁ ଉପଲବ୍ଧ ଏବଂ ପରିବାରଗୁଡ଼ିକୁ ସୁଲଭ ଗୃହ ପ୍ରଦାନ କରେ। ତଥାପି ଏହି ଯୋଜନା ପାଇଁ ଆବେଦନ ଶେଷ ତାରିଖ ସୀମିତ। ତେଣୁ ଆଗ୍ରହୀ ବ୍ୟକ୍ତିମାନଙ୍କୁ ତୁରନ୍ତ କାର୍ଯ୍ୟ କରିବାକୁ ପଡ଼ିବ। ଆବେଦନ ପ୍ରକ୍ରିୟା ସରଳ, କିନ୍ତୁ ସଠିକ୍ ଡକ୍ୟୁମେଣ୍ଟେସନ ଜାଣିବା ଏବଂ ଆପଣ ଯୋଗ୍ୟ କି ନାହିଁ ଜାଣିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯୋଜନା ପାଇଁ କିପରି ପଞ୍ଜୀକରଣ କରିବେ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ ୱିଣ୍ଡୋ କେବଳ 42 ଦିନ ପାଇଁ ଖୋଲା ଅଛି। ଏହାର ଅର୍ଥ ହେଉଛି ଯେଉଁମାନେ ଯୋଗ୍ୟ ଏବଂ ଆବେଦନ କରିବାକୁ ଚାହାନ୍ତି, ସେମାନେ ଯଥାଶୀଘ୍ର ସେମାନଙ୍କର ଫର୍ମ ଦାଖଲ କରିବା ଉଚିତ। ଏହି ୱିଣ୍ଡୋ କିମ୍ବା ଅଭିଯାନ ଆଧାରିତ ସମୟସୀମା ପ୍ରାୟତଃ ପରିବର୍ତ୍ତନ ହୁଏ। ତଥାପି ପୋର୍ଟାଲ କିମ୍ବା ସିଏସସି ପରିଦର୍ଶନ କରି ଏବଂ ସ୍ଥିତି ଟ୍ରାକ୍ କରି ତୁରନ୍ତ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ନିଜ ଘର ଭାଙ୍ଗି ବେରାହିମପୁର ଛାଡୁଛନ୍ତି ବହୁ ପରିବାର। ବାଂଲା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରୁଛି ପ୍ରଶାସନ। ତରିକୁନ୍ଦ ବେରାହୁମରେ କଳା ସାମ୍ରାଜ୍ୟ ବିସ୍ତାର କରିଥିବା ସିକନ୍ଦର ଆଲାମକୁ ବାନ୍ଧିବାକୁ ପୋଲିସ ତନାଘନା ଚଳାଇଛି। ଇତିମଧ୍ୟରେ ଜିଲ୍ଲା ପ୍ରଶାସନ ମଧ୍ୟ କଠୋର ଆଭିମୁଖ୍ୟ ଗ୍ରହଣ କରି ସିକନ୍ଦର ଦ୍ୱାରା ସରକାରୀ ଜାଗାରେ ନିର୍ମିତ 10 ବଖରା ଘରକୁ ମାଟିରେ ମିଶାଇ ଦେଇଛି। ସାତପୁରା ଧନୀପୁରରେ ମଧ୍ୟ ସାତୋଟି ବେଆଇନ ଘରକୁ ଭାଙ୍ଗି ଦିଆଯାଇଛି। ବହୁ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଏବେ ବି ଅଟକ ରଖି ପୋଲିସ ପଚରାଉଚରା ବଳବତ୍ତର ରଖିଛି। ସେହିପରି ବେରାହିମପୁରରେ ବେଆଇନ ଭାବେ ଗଢ଼ି ଉଠିଥିବା ଆଉ କିଛି ଘରକୁ ଭାଙ୍ଗି ଦିଆଯିବ ବୋଲି ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ସୂଚନା ଦେଇଛନ୍ତି। ତେବେ ପ୍ରଶାସନର ଏହି ନିର୍ଦ୍ଦେଶକୁ ଡରି ଆଜି ବେରାହିମପୁରଠାରେ ଗଢ଼ି ଉଠିଥିବା ଆଉ ଏକ ବସ୍ତିର ଅନେକ ଲୋକ ଛତ୍ରଭଙ୍ଗ ଦେବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଆପଣଙ୍କ ଖାତାକୁ ବି ଆସିନି 21ତମ କିସ୍ତି, 2000 ଟଙ୍କା ପାଇବାକୁ ଫଟାଫଟ କରନ୍ତୁ ଏହି କାମ। ନଭେମ୍ବର 19 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର 21ତମ କିସ୍ତି ସ୍ଥାନାନ୍ତରିତ କରିଛନ୍ତି। ତାମିଲନାଡୁର କୋଏମ୍ବାଟୁରରୁ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ମାଧ୍ୟମରେ ପ୍ରାୟ 18,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦେଶର ଅଧିକାଂଶ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇସାରିଛନ୍ତି। ତଥାପି ଯଦି ଅନେକ ଚାଷୀଙ୍କ ପରି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଇ-କେୱାଇସି, ଜମି ବିହନ କିମ୍ବା ବ୍ୟାଙ୍କ ବିବରଣୀରେ ସାମାନ୍ୟ ତ୍ରୁଟି ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକିଯାଏ। ପରବର୍ତ୍ତୀ ଖବର, ଆସୁଛି ଆଧାରର ନୂଆ ଆପ୍। ଏଣିକି ବିନା ଇଣ୍ଟରନେଟରେ ପେପରଲେସ୍ ଭେରିଫିକେସନ କରିବେ ୟୁଜର୍ସ। ଆଧାର କାର୍ଡ ଜାରି କରୁଥିବା କର୍ତ୍ତୃପକ୍ଷ ସଂସ୍ଥା ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଖୁବ୍ ଶୀଘ୍ର ଏକ ନୂତନ ଆଧାର ଆପ୍ ଲଞ୍ଚ କରିବ, ଯାହା ଇଣ୍ଟରନେଟ୍ ସଂଯୋଗ ବିନା ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ କାଗଜବିହୀନ ପରିଚୟ ଯାଞ୍ଚ କରିବାକୁ ଅନୁମତି ଦେବ।
ଏହି ଆପ୍ ସାଧାରଣ ନାଗରିକଙ୍କୁ ସେମାନଙ୍କର ବ୍ୟକ୍ତିଗତ ସୂଚନା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପ୍ରଦାନ କରିବ ଏବଂ ତଥ୍ୟ ଲିକ୍ କିମ୍ବା ଅପବ୍ୟବହାର ଆଶଙ୍କାକୁ ଯଥେଷ୍ଟ ହ୍ରାସ କରିବ। ୟୁଆଇଡିଏଆଇ ଅଧିକାରୀମାନେ କହିଛନ୍ତି ଯେ ନୂତନ ଆପ୍ ଅଫଲାଇନ୍ ଆଧାର ଯାଞ୍ଚ ସୁବିଧା ପ୍ରଦାନ କରିବ। ବ୍ୟବହାରକାରୀମାନେ ସେମାନଙ୍କର ସମ୍ପୂର୍ଣ୍ଣ ଆଧାର କିମ୍ବା କେବଳ ଜରୁରୀ ବିବରଣୀ ଇଚ୍ଛା ଅନୁସାରେ ସେୟାର କରିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଣ୍ଟରନେଟ୍ ନଥିବା ସମୟରେ ମଧ୍ୟ ମୁହଁ ଚିହ୍ନଟ, ଅଫଲାଇନ୍ ଫେସ୍ ଭେରିଫିକେସନ ମାଧ୍ୟମରେ ଉପସ୍ଥିତି ନିଶ୍ଚିତ କରାଯାଇପାରିବ। ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖରେ ମେଗା ନିଯୁକ୍ତି ମେଳା। 13ଟି ବିଭାଗରେ 7000ରୁ ଅଧିକ ଜଣଙ୍କୁ ବଣ୍ଟନ ହେବ ନିଯୁକ୍ତି ପତ୍ର। ଆସନ୍ତା 25 ତାରିଖରେ ମେଗା ନିଯୁକ୍ତି ମେଳା କରିବେ ରାଜ୍ୟ ସରକାର। 13ଟି ବିଭାଗରେ 7000ରୁ ଅଧିକ ଜଣଙ୍କୁ ବଣ୍ଟନ ହେବ ନିଯୁକ୍ତି ପତ୍ର। ଏନେଇ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। 25 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଏହି ନିଯୁକ୍ତି ମେଳାରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଗତକାଲି ଏନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୃହ ବିଭାଗରେ 2350 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ ହେବ। ସେହିପରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 2750 ଜଣଙ୍କୁ ନିଯୁକ୍ତି ଦିଆଯିବ। ଜଙ୍ଗଲ ଓ ପରିବେଶ ବିଭାଗରେ 1750, ସୂଚନା ଓ ଲୋକସମ୍ପର୍କ ବିଭାଗରେ 39, ଉଚ୍ଚଶିକ୍ଷାରେ 74, ଜଳସମ୍ପଦ ବିଭାଗରେ 36, ଶ୍ରମ ବିଭାଗରେ 15, ଇସ୍ପାତ ଓ ଖଣି ବିଭାଗରେ 14, ବାଣିଜ୍ୟ ଓ ପରିବହନ ବିଭାଗରେ 14, ମତ୍ସ୍ୟ ସମ୍ପଦ ବିଭାଗରେ 27, ଯୋଜନା ଓ ସଂଯୋଜନା ବିଭାଗରେ 8 ଜଣଙ୍କୁ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ହ୍ୟୁମାନ ସାଗରଙ୍କ ଦୁଇ ମ୍ୟାନେଜରଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ଓଡ଼ିଶା ସଙ୍ଗୀତ ଜଗତର ଚର୍ଚ୍ଚିତ ଓ ଲୋକପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କ ମ୍ୟାନେଜରଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ହ୍ୟୁମାନ ସାଗରଙ୍କ ମାଆକୁ ଗାଳିଗୁଲଜ କରିବା ଓ ହ୍ୟୁମାନଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବାର ଅଭିଯୋଗ ଆସିଛି। ଏନେଇ କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି। କୋଶଳ ମୁକ୍ତି ମୋର୍ଚ୍ଚାର ସାଧାରଣ ସମ୍ପାଦକ ସିପୁନ ଖମାରୀ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ହ୍ୟୁମାନ ସାଗରଙ୍କ ମ୍ୟାନେଜର ନାଁରେ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାର ତଦନ୍ତ ଦାବି ହୋଇଛି। ପରବର୍ତ୍ତୀ ଖବର, ବିଷ ବଳୟରେ ଦିଲ୍ଲୀ। ସ୍କୁଲ ବାହାରେ ହେବନି କୌଣସି ବି କାର୍ଯ୍ୟକଳାପ। ଡିସେମ୍ବର ଯାଏ କ୍ରୀଡ଼ା କାର୍ଯ୍ୟକ୍ରମ ବ୍ୟାନ୍। ବିଷ ବଳୟ ପାଲଟିଛି ଦିଲ୍ଲୀ। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳ ପୁଣି ଥରେ ପ୍ରଦୂଷଣର ଭୟଙ୍କର କବଳରେ ଛନ୍ଦି ହୋଇ ରହିଛି। ଗତ କିଛି ଦିନ ହେବ ରାଜଧାନୀରେ ବାୟୁ ଗୁଣବତ୍ତା ଅତି ଖରାପ ସ୍ତରରେ ପହଞ୍ଚିଛି, ଯାହାକି ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଛି। ବିଷାକ୍ତ ଧୂଆଁର ମୋଟା ଚାଦର ତଳେ ସମଗ୍ର ଦିଲ୍ଲୀ ରହିଥିବା ବେଳେ ସ୍କୁଲ ପିଲାଙ୍କୁ ନେଇ ଦିଲ୍ଲୀ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସ୍କୁଲର ସମସ୍ତ ବାହ୍ୟ କାର୍ଯ୍ୟକଳାପ କିମ୍ବା କ୍ରୀଡ଼ା କାର୍ଯ୍ୟକ୍ରମକୁ ବ୍ୟାନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ବାୟୁ ଗୁଣବତ୍ତା ଗମ୍ଭୀର ହେବାରୁ ଦିଲ୍ଲୀ ସରକାର ସ୍କୁଲଗୁଡ଼ିକୁ ଏସବୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶୀତ ଋତୁ କ୍ରୀଡ଼ାର ଋତୁ। ଏହି ସମୟରେ ବିଭିନ୍ନ ପ୍ରକାର କ୍ରୀଡ଼ା ମହୋତ୍ସବ ଏବଂ ବାର୍ଷିକ ଉତ୍ସବ ହୁଏ। ମାତ୍ର ଏଥର ଦିଲ୍ଲୀର ବାୟୁରେ ବିଷ ଭରି ରହିଥିବାରୁ ଏସବୁ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକଳାପକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର ଏବଂ ଡିସେମ୍ବର ମାସରେ ଏସବୁ କାର୍ଯ୍ୟକ୍ରମ ବନ୍ଦ ରହିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ 21ତମ କିସ୍ତି ପରେ ଚାଷୀଙ୍କ ପାଇଁ ଏକ ନୂତନ ଉପହାର। କୃଷି ମନ୍ତ୍ରୀଙ୍କ ବଡ଼ ଘୋଷଣା, ଜାଣନ୍ତୁ କେବେ କ'ଣ ମିଳିବ ଲାଭ। ଦେଶର ଚାଷୀଙ୍କ ପାଇଁ ଆଉ ଏକ ବଡ଼ ଖୁସିର ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସେମାନଙ୍କ ଆକାଉଣ୍ଟରେ ଜମା ହୋଇଥିବା ବେଳେ ସରକାର ଏବେ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ଷ ବର୍ଷ ଧରି ଚାଷୀମାନେ ଦାବି କରିଆସୁଛନ୍ତି। ଚାଷୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯଦି ସେମାନଙ୍କର କଷ୍ଟ ଅର୍ଜିତ ଫସଲ ହଠାତ୍ କୌଣସି ବନ୍ୟପ୍ରାଣୀ ଆକ୍ରମଣରେ ନଷ୍ଟ ହୋଇଯାଏ କିମ୍ବା ପ୍ରବଳ ବର୍ଷା ଏବଂ ବନ୍ୟାରେ ବୁଡ଼ିଯାଏ, ତେବେ ଚାଷୀ ସମ୍ପୂର୍ଣ୍ଣ କ୍ଷତି ସହିଥାଏ। ବର୍ତ୍ତମାନ ସରକାର ଏହି ଚିନ୍ତାକୁ ସମାଧାନ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ସରକାରଙ୍କ ଅନୁଯାୟୀ, ଯଦି ହାତୀ, ବନ୍ୟ ଘୁଷୁରୀ, ନୀଳଗାଈ, ହରିଣ କିମ୍ବା ମାଙ୍କଡ଼ ଚାଷୀଙ୍କ ବୀମାକୃତ ଫସଲକୁ କ୍ଷତି ପହଞ୍ଚାଏ, ତେବେ ଚାଷୀ ବୀମା ଦାବି କରିପାରିବେ। ବୀମା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଚାଷୀଙ୍କୁ କେବଳ 72 ଘଣ୍ଟା ମଧ୍ୟରେ ଫସଲ ବୀମା ଆପ୍ରେ ଏକ ଜିଓ ଟ୍ୟାଗ୍ ଫଟୋ ସହିତ କ୍ଷତି ସୂଚନା ପ୍ରବେଶ କରିବାକୁ ପଡ଼ିବ। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଅଭାବୀ ବିକ୍ରିର ଶିକାର ନୂଆପଡ଼ା ଚାଷୀ। ଦଲାଲକୁ ଧାନ ବିକିବାକୁ ଚିନ୍ତା କଲେଣି ଚାଷୀ। ଧାନ ଚାଷ ସରିବା ସହ ସରିଲାଣି ଅମଳ। ବର୍ଷକର କଷ୍ଟ ଅର୍ଜିତ ଫସଲକୁ ଯତ୍ନର ସହକାରେ ଘରକୁ ଆଣିଛି ଚାଷୀ। ଘର ଖଳାରେ ସାଇତି ରଖିଛନ୍ତି ନୂଆପଡ଼ାର ଚଷାପୁଅ। ଆଶା ଅଛି ମଣ୍ଡି ଖୋଲିଲେ ବିକ୍ରି କରିବ ବର୍ଷକର ଫସଲ।
ଲାଭ ଅର୍ଥରେ ଋଣ ଶୁଝିବ ଆଉ ପରିବାର ମୁହଁରେ ଦେବ ଦାନା। ନୂଆପଡ଼ା ଜିଲ୍ଲାରେ ପ୍ରାୟ 80% ଚାଷୀ ଖରିଫ ଧାନ ଅମଳ କରିସାରିଲେଣି। ହେଲେ ଜିଲ୍ଲାରେ ଏଯାଏ ଖୋଲିନି ମଣ୍ଡି। ଏମିତିକି ଧାନ କ୍ରୟ କମିଟି ବୈଠକ ବି ବସିନି, ଯାହାକୁ ନେଇ ଚିନ୍ତାରେ ଚାଷୀ। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ ଖରିଫ ଧାନ ଅମଳ ଆରମ୍ଭ ହୋଇଗଲାଣି। ଅଥଚ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଶୂନ। ଏହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲାରେ କେବେ ଜିଲ୍ଲାସ୍ତରୀୟ କ୍ରୟ କମିଟି ବୈଠକ ହେବ ଓ ମଣ୍ଡି ଖୋଲାଯିବ, ତାହା ଉପରେ ଚାଷୀଙ୍କ ନଜର ରହିଛି। ସେପଟେ ରାଜ୍ୟ ସରକାରଙ୍କ ଯୋଗାଣ ମନ୍ତ୍ରୀ ଆସନ୍ତା 20 ତାରିଖରୁ ଓଡ଼ିଶାରେ ଧାନ କିଣା ଆରମ୍ଭ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଧର୍ମେନ୍ଦ୍ର ପ୍ରଧାନ, ଦଳ ପକ୍ଷରୁ ଜୋରଦାର ସ୍ୱାଗତ କରାଯାଇଛି। ବିହାର ନିର୍ବାଚନ ଫଳାଫଳ ବାହାରିବା ପରେ ଓଡ଼ିଶାରେ ପ୍ରଥମ ଥର ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ବିହାରରେ ଏନଡିଏ ଚମତ୍କାର ପ୍ରଦର୍ଶନ ପରେ ସେ ଓଡ଼ିଶା ଆସିବା ପରେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ଦିଆଯାଇଛି। ଶହ ଶହ ବିଜେପି କର୍ମୀ ଓ ନେତା ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ପାରମ୍ପରିକ ନୃତ୍ୟବାଦ୍ୟରେ ତାଙ୍କୁ ସ୍ୱାଗତ କରିଛନ୍ତି ଦଳୀୟ ନେତା। ବିମାନ ବନ୍ଦରରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସାଂସଦ ବିଭୁ ପ୍ରସାଦ ତରାଇ, ବିଧାୟକ ଟଙ୍କଧର ତ୍ରିପାଠୀ, ଗୋଲେଖ ମହାପାତ୍ର, ପିଙ୍କି ପ୍ରଧାନ, ତେଜେଶ୍ୱର ପରିଡ଼ା, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖଙ୍କୁ ଦେଖିବାକୁ ମିଳିଥିଲା। ଏଠାରୁ ସେ ସିଧାସଳଖ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ ବୋଲି ଜଣାପଡ଼ିଛି। ତାପରେ ସେ କଟକରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ପରବର୍ତ୍ତୀ ଖବର, ମାଗଣା ରାସନ ପାଇଁ ଶୀଘ୍ର କରନ୍ତୁ କେୱାଇସି। କେମିତି କରିବେ ଜାଣନ୍ତୁ, ସମ୍ପୂର୍ଣ୍ଣ ଖବରଟିକୁ ଶୁଣନ୍ତୁ। ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ଅଧୀନରେ ସରକାର ଲକ୍ଷ ଲକ୍ଷ ଲୋକଙ୍କୁ ଶସ୍ତା କିମ୍ବା ମାଗଣା ରାସନ ଯୋଗାଇଥାନ୍ତି। ଏହି ଲାଭ ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବା ପାଇଁ ସମୟ ସମୟରେ ନିୟମରେ ପରିବର୍ତ୍ତନ କରାଯାଏ। ଏହି ସମ୍ପର୍କରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ କରିଛନ୍ତି। ଏବେ ପ୍ରତ୍ୟେକ ରାସନ କାର୍ଡ ଧାରକଙ୍କ ପାଇଁ ପ୍ରତି 5 ବର୍ଷରେ ଥରେ ଇ-କେୱାଇସି ପୂରଣ କରିବା ବାଧ୍ୟତାମୂଳକ ହେବ। ଅନେକ ପରିବାର ଶେଷ ଥର ପାଇଁ 2013ରେ ଆଧାର ଲିଙ୍କ ହୋଇଥିବା ଯାଞ୍ଚ ସମାପ୍ତ କରିଥିଲେ। ଏବେ ଏତେ ବର୍ଷ ପରେ ଡାଟାବେସ୍ ପୁନଃ ଅପଡେଟ୍ କରିବା ଜରୁରୀ ହୋଇଯାଇଛି। ସୌଭାଗ୍ୟବଶତଃ ଏହି ପ୍ରକ୍ରିୟା ଏବେ ସମ୍ପୂର୍ଣ୍ଣ ଡିଜିଟାଲ ଏବଂ କିଛି ମିନିଟ୍ ମଧ୍ୟରେ ମୋବାଇଲ ମାଧ୍ୟମରେ ସମାପ୍ତ ହୋଇପାରିବ। ଘରେ ବସି ରାସନ କାର୍ଡ ଇ-କେୱାଇସି କିପରି କରିବେ? ସରକାର ଇ-କେୱାଇସିକୁ ସରଳ କରିବା ପାଇଁ ଦୁଇଟି ଆପ୍ ମେରା ରାସନ ଏବଂ ଆଧାର ଫେସ୍ ଆରଡି ଉପଲବ୍ଧ କରାଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରାରେ ଆଉ 5000 ଟଙ୍କା କେବେ ଆସିବ? ନୋଟ୍ କରନ୍ତୁ ତାରିଖ, ସମ୍ପୂର୍ଣ୍ଣ ଖବରଟିକୁ ଶୁଣନ୍ତୁ। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ଏବେ ନୂଆ କରି ମଧ୍ୟ ଆବେଦନ କରିପାରିବେ ହିତାଧିକାରୀ। ଏଥିପାଇଁ ପୋର୍ଟାଲ ଖୋଲା ରହିଛି। ପୋର୍ଟାଲ ଭେରିଫିକେସନ ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି। ତିନୋଟି ଯାକ କିସ୍ତି ପାଇଛନ୍ତି ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ମିଳିସାରିଥିବା ବେଳେ ଚତୁର୍ଥ କିସ୍ତି 2026 ମାର୍ଚ୍ଚ 8 ତାରିଖରେ ମିଳିବ। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ସୂଚନା, ପିଲାଙ୍କୁ ଶୀଘ୍ର ମିଳିବ ୟୁନିଫର୍ମ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୁରୁବାର ଏକ ବଡ଼ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କୁ ତୁରନ୍ତ ୟୁନିଫର୍ମ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଦେବାରେ ବିଳମ୍ବ ନେଇ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଯୋଗାଇ ଦେବା ନେଇ ବିଭାଗୀୟ ଅଧିକାରୀଙ୍କ ସହ ମନ୍ତ୍ରୀ ଆଲୋଚନା କରିଛନ୍ତି। 80%ରୁ ଅଧିକ ସ୍କୁଲ ପିଲାଙ୍କୁ ୟୁନିଫର୍ମ ଦିଆଯାଇଛି। କିଛି ସ୍ଥାନରେ ପିଲାଙ୍କୁ ୟୁନିଫର୍ମ ଦେବାରେ ବିଳମ୍ବ ହୋଇଛି। ୟୁନିଫର୍ମ ଦେବାରେ ବିଳମ୍ବ କରୁଥିବା ଏସ୍ଏଚ୍ଜି ଗ୍ରୁପକୁ ବାତିଲ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ୟୁନିଫର୍ମ ତିଆରି କରିବାରେ ବିଳମ୍ବ କରିଛନ୍ତି, ସେମାନଙ୍କୁ ହଟାଇ ନୂତନ ଦାୟିତ୍ୱ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଫରିଦାବାଦରୁ ମିଳିଲା ଆତଙ୍କବାଦୀଙ୍କ ବୋମା ତିଆରି ମେସିନ୍, ସନ୍ଦେହରେ ଜଣେ ଟ୍ୟାକ୍ସି ଚାଳକ। ଗତ 10 ନଭେମ୍ବରରେ ଲାଲକିଲ୍ଲା ନିକଟରେ ହୋଇଥିବା କାର ବିସ୍ଫୋରଣରେ ଆଉ ଏକ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ଦିଲ୍ଲୀ ନିକଟସ୍ଥ ଫରିଦାବାଦରେ ଆତଙ୍କୀଙ୍କ ବୋମା ତିଆରି ମେସିନ୍ ଜବତ କରାଯାଇଛି। ବିସ୍ଫୋରଣର ସହ ଅଭିଯୁକ୍ତ ଡାକ୍ତର ମୁଜମିଲ ବ୍ୟବହୃତ ବିସ୍ଫୋରକଗୁଡ଼ିକୁ ପ୍ରସ୍ତୁତ କରୁଥିଲା।
ଫରିଦାବାଦରେ ଜଣେ ଟ୍ୟାକ୍ସି ଡ୍ରାଇଭରଙ୍କ ଘରୁ କିଛି ମେସିନ୍ ଜବତ କରାଯାଇଛି। ସୂତ୍ର ମୁତାବିକ, ମୁଜମିଲ ସକିଲ ଗନେଇ ବିସ୍ଫୋରକ ଗୁଡ଼ିକ ପାଇଁ କେମିକାଲ ପ୍ରସ୍ତୁତ କରିବାରେ ଏକ ଅଟା ଚକିର ବ୍ୟବହାର କରୁଥିଲା। ଅଟା ଚକି, ଗ୍ରାଇଣ୍ଡର ଓ କିଛି ଇଲେକ୍ଟ୍ରୋନିକ ମେସିନ୍ ଫଟୋ ମଧ୍ୟ ସାମ୍ନାକୁ ଆସିଛି। କୁହାଯାଉଛି ଯେ ଜଣେ ଟ୍ୟାକ୍ସି ଡ୍ରାଇଭରଙ୍କ ଘରୁ ଏହିସବୁ ଜିନିଷ ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ବିଦ୍ୟାଳୟ ସମ୍ମୁଖରେ ଧାରଣା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ପଥରପଦା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଏହି ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ, ଉକ୍ତ ବିଦ୍ୟାଳୟରେ 2 ମାସ ହେବ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 71 ଜଣ ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷୟିତ୍ରୀ ରହି ପାଠ ପଢ଼ାଉଛନ୍ତି। ଏଥିସହ ସରକାରୀ କାଗଜପତ୍ର କାମ ମଧ୍ୟ କରୁଛନ୍ତି। ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ିବାରେ ବାଧା ସୃଷ୍ଟି ହେଉଛି। ଏନେଇ ବିଦ୍ୟାଳୟ କମିଟି ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି। ଦୀର୍ଘଦିନ ଧରି ଶିକ୍ଷକ ଅଭାବ ଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। ତେଣୁ ତୁରନ୍ତ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଓଡ଼ିଶାର ଖୋଲିବ ବିଶ୍ୱର ପ୍ରଥମ କଳାବାଘ ସଫାରି। 6 ମାସ ଭିତରେ ବୁଲିପାରିବେ ପର୍ଯ୍ୟଟକ। ବାରିପଦାରେ ଖୁବଶୀଘ୍ର ଖୋଲିବାକୁ ଯାଉଛି କଳାବାଘ ସଫାରି। ବହୁଦିନର ପ୍ରତୀକ୍ଷା ପରେ ବାରିପଦାର ମଞ୍ଚାବେଡ଼ାଠାରେ ବିଶ୍ୱର ପ୍ରଥମ କଳାବାଘ ସଫାରି ଖୋଲିବା ପାଇଁ ବାଟ ଫିଟିଛି। କଳାବାଘ ସଫାରି ଖୋଲିବା ପାଇଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ସିଜେଡଏଙ୍କ ସବୁଜ ସଂକେତ ମିଳିସାରିଥିବା ବେଳେ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏନଟିସିଏଙ୍କ ଅନୁମତି ମଧ୍ୟ ମିଳିସାରିଥିଲା। ହେଲେ ସୁପ୍ରିମକୋର୍ଟରେ ହୋଇଥିବା ପିଟିସନ ଦୀର୍ଘଦିନ ଧରି କଳାବାଘ ସଫାରି ଖୋଲିବାରେ କଣ୍ଟା ସାଜିଥିଲା। ଗତ 18 ତାରିଖରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ବି.ଆର୍. ଗଭାଇ ଏନେଇ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଅଣଜଙ୍ଗଲ ଜମି କିମ୍ବା ବଫର ଏରିଆର ଅବନତି ହେଉଥିବା ଜଙ୍ଗଲ ଜମିରେ ବାଘ ସଫାରି କରାଯାଇପାରିବ। ପରବର୍ତ୍ତୀ ଖବର, ଚୀନ ନାଗରିକଙ୍କ ପୁଣି ପର୍ଯ୍ୟଟନ ଭିସା ପୁନଃ ଆରମ୍ଭ କଲା ଭାରତ। ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଭାରତ ଚୀନ ନାଗରିକଙ୍କୁ ପର୍ଯ୍ୟଟନ ଭିସା ପ୍ରଦାନ ପୁନଃ ଆରମ୍ଭ କରିଛି। ବିଶ୍ୱବ୍ୟାପୀ ଭାରତୀୟ ଦୂତାବାସ ଏବଂ କନସୁଲେଟ୍ ମାଧ୍ୟମରେ ଏହି ସୁବିଧା ତୁରନ୍ତ ପ୍ରଭାବରୁ ପୁନଃସ୍ଥାପିତ କରାଯାଇଛି। ପ୍ରାୟ 4 ବର୍ଷର ନିଲମ୍ବନ ପରେ ଆସିଥିବା ଏହି ନିଷ୍ପତ୍ତିକୁ ସୀମା ଉତ୍ତେଜନା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସ୍ୱାଭାବିକ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଦେଖାଯାଉଛି। 4 ବର୍ଷ ପରେ ଭିସା ପ୍ରତିବନ୍ଧକ ହଟିଗଲା ପୂର୍ବ ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା। ପୂର୍ବ ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ଏଲଏସିରେ ସାମରିକ ଗତିରୋଧ ପରେ ଏପ୍ରିଲ ମେ 2020ରେ ଚୀନ ନାଗରିକଙ୍କ ପାଇଁ ପର୍ଯ୍ୟଟନ ଭିସା ସେବା ସ୍ଥଗିତ କରାଯାଇଥିଲା। ଗାଲୱାନ ଉପତ୍ୟକାରେ ହୋଇଥିବା ହିଂସାତ୍ମକ ସଂଘର୍ଷ ପରେ ଦ୍ୱିପାକ୍ଷିକ ସମ୍ପର୍କ ବିଶେଷ ଭାବରେ ଇତିହାସରେ ନିମ୍ନଗାମୀ ହୋଇଥିଲା, ଯେଉଁଥିରେ 20 ଜଣ ଭାରତୀୟ ଏବଂ ଅତିକମରେ 4 ଜଣ ଚୀନୀ ସୈନିକଙ୍କ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ସୁଲଭ ମୂଲ୍ୟରେ ରାଜଧାନୀରେ ଘର ଯୋଗାଇବେ ସରକାର। ସୁଲଭ ମୂଲ୍ୟରେ ରାଜଧାନୀରେ ଘର ଯୋଗାଇବେ ସରକାର, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 14ରୁ 50 ଲକ୍ଷ ଟଙ୍କାରେ ଘର ଯୋଗାଇ ଦିଆଯିବ କହିଲେ। ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ଜରିଆରେ 90ଟି ଘର ତିଆରି ହୋଇଛି। ଏହି ଘରଗୁଡ଼ିକ 2 ବିଏଚ୍କେ ରହିଛି ବୋଲି କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ସରକାର ଏଣିକି ଲୋ କଷ୍ଟରେ ଘର ତିଆରି କରି ଯୋଗାଇଦେବେ। ପ୍ରାଥମିକ ଭାବେ ଏହି ଘର ବସ୍ତି ବାସିନ୍ଦାଙ୍କୁ ଦିଆଯିବ। ଅଧିକରୁ ଅଧିକ ସାଧାରଣ ଲୋକଙ୍କୁ ଘର ଯୋଗାଇବାକୁ ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ଖାତାକୁ ଗଲା ସୁଧ ଫେରସ୍ତ ଟଙ୍କା। 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କଲା। ସ୍ୱୟଂ ସହାୟକ ଗୋଷ୍ଠୀକୁ ସୁଧ ଟଙ୍କା ଫେରସ୍ତ କଲେ ରାଜ୍ୟ ସରକାର। ମହିଳା ସଶକ୍ତିକରଣ ଓ ଆର୍ଥିକ ସ୍ୱାବଲମ୍ବୀକୁ ଦୃଢ଼ କରିବା ପାଇଁ ଓଡ଼ିଶା ସରକାର ରାଜ୍ୟର 2,24,884ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମୋଟ 117 କୋଟି 12 ଲକ୍ଷ 5,164 ଟଙ୍କା ସୁଧ ରାଶି ଫେରସ୍ତ କରିଛନ୍ତି। ମିଶନ ଶକ୍ତି ଭବନଠାରେ ମଙ୍ଗଳବାର ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏସ୍ଏଚ୍ଜିଙ୍କୁ ଏହି ସୁଧ ଟଙ୍କା ଫେରସ୍ତ ବାବଦକୁ ଡିଜିଟାଲ ଭାବରେ ଏସ୍ଏଚ୍ଜିମାନଙ୍କ ବ୍ୟାଙ୍କ ଖାତାଗୁଡ଼ିକୁ 117 କୋଟି 12 ଲକ୍ଷ 5,164 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଚାଷ ଜମିକୁ ନଷ୍ଟ କରୁଛି ନାଇଟ୍ରୋଜେନ୍ ସାର, ଅମଳ କମୁଛି, ବିଷାକ୍ତ ହେଉଛି ଖାଦ୍ୟ। ଅଧିକ ଉତ୍ପାଦନ ଆଶାରେ ଆପଣ ଚାଷ ଜମିରେ ରାସାୟନିକ ସାର ପକାଉଛନ୍ତି କି? ଯଦି ଏଭଳି ଅଭ୍ୟାସ ଦୀର୍ଘ ଦିନରୁ ଜାରି ରହିଛି, ତେବେ ଅଟକି ଯାଆନ୍ତୁ। କାରଣ ଏଥିରେ ଅଧିକ ଉତ୍ପାଦନର ଲାଳସା ଆପଣଙ୍କୁ କ୍ଷତିରେ ପକାଇପାରେ। ବିଶ୍ୱ ବ୍ୟାଙ୍କର ତଥ୍ୟ କହୁଛି, ଅତ୍ୟଧିକ ନାଇଟ୍ରୋଜେନ୍ ବ୍ୟବହାର ଚାଷ ଜମିର ଉର୍ବରତାକୁ କମାଉଛି।
ଅନେକଙ୍କ ଧାରଣା, ସାର ନ ପକାଇଲେ ଅମଳ ଭଲ ହେବ ନାହିଁ। କିନ୍ତୁ ଏବେ ଆସିଥିବା ବିଶ୍ୱ ବ୍ୟାଙ୍କର ରିପୋର୍ଟ ଅନେକଙ୍କୁ ଚିନ୍ତାରେ ପକାଇବ। ରିପୋର୍ଟ କହୁଛି, ଚାଷ ଜମିରେ ଅଧିକ ନାଇଟ୍ରୋଜେନ୍ ବ୍ୟବହାର ହେଲେ କିଛି ଦିନ ଫସଲ ବଢ଼ିବ, କିନ୍ତୁ ଧୀରେ ଧୀରେ ଉତ୍ପାଦନ କମିବ। ଏହାଛଡ଼ା ଜମିର ଉର୍ବରତା ବି କମିବ। ଏହାର ସତ୍ୟତା ଜାଣିବା ପାଇଁ ଭୁବନେଶ୍ୱର ଉପକଣ୍ଠରେ ଥିବା କିଛି ଚାଷ ଜମିର ସ୍ଥିତି ପରଖିଥିଲା। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।